ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି, ମୁଁ ଅକ୍ଷୟ। ଆଉ ଆଜି ତ ଏମିତି ଯାଉଛୁ ଆମେ ଗୋଟେ ଜାଗାକୁ। ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ତ ଏଠି ଏବେ ଆମେ ପହଞ୍ଚୁ ଏବେ ଦାଣ୍ଡକାଳି। ଗାଡ଼ି ଜଷ୍ଟ ଗାଡ଼ି ଫାଡ଼ି ପୂଜା କରିଦେଇଛୁ। ପୂଜା କରିକି ବାହାରିବୁ ଏଠୁ। ଆଉ ଏବେ ତ ଆମେ ଆସି ଏଠୁ ଦାଣ୍ଡକାଳି ଗାଡ଼ି ପୂଜା କଲୁ। ଏ ଗାଡ଼ି ଛିଡ଼ା ହେଇଛି, ଆଉ ଏପଟେ ଆଉ ଗୋଟେ ଗାଡ଼ି, ଆଉ ଗୋଟେ ବୋଲେରୋଟେ ଆଗରେ ଅଛି। ଦେବବାବୁ ଚାହା ପିଉଛନ୍ତି ନା? ଦେବବାବୁ, କ'ଣ ଚାହା ପିଉଛ ଟିକେ? ଚାହା ବରବେ ଖାଇଯାଅ ନା।
ନା, ଏତେ ସମୟ ଉପାସ ରହିହବ ନା, ରାତି 2ଟାରେ ଦାନ୍ତ ଘଷିଲେନି, ସେଇପାଇଁ। ଆଉ ତ ଏବେ ଆମେ ସବୁ ଚା ହେରିକା ପିଇକି ବାହାରିଲେ ଜଷ୍ଟ ଏବେ। ରେଡି ହେଇଛନ୍ତି। ଗୁଦଲୁ ବାବା ଏବେ ଶୋଇଯାଇଛନ୍ତି ଆମର। ତ ଆକୁ ଦେଖିବା ଚାଲ କ'ଣ ହେଉଛି, ଗୁଦଲୁ ବାବା କେତେବେଳେ ଉଠୁଛନ୍ତି, କେମିତି ଏନ୍ଜୟମେଣ୍ଟ ଆମକୁ କରୁଛନ୍ତି, ଚାଲ।
ତ ସକାଳ ହେଇଗଲା।
ଏଇ ତ ଗୁଦଲୁ ବାବାଟା ଉଠି। ଗୁଦଲୁ ବାବା, ହାଇ। ଏ ଗୁଦଲୁ ବାବା। ନା ନା, ଏଇ।
ଭିଡ଼ିଓ।
ଭିଡ଼ିଓ। ଆମ ଛୁଆ ଉଠିକି ପୁରା ବାବୁ ସାହେବ ରକମ ବସିଛନ୍ତି। ବାବୁ ସାହେବ ଏବେ ଜଷ୍ଟ ବସିଛନ୍ତି, ଚାହୁଁଛନ୍ତି ରାସ୍ତା କେମିତି ଠିକ୍ ଅଛି ନା କିଛି ଖରାପ ଅଛି, ସବୁ ଦେଖୁଛନ୍ତି। ଆଉ କେମିତି ଲାଗୁଛି ଗୁଦଲୁ ବାବା, କେମିତି ଲାଗୁଛି ତୁମକୁ? ଓ ଗୁଦଲୁ ବାବା, ବାବା ଗାଡ଼ି ଚଲେଇବାର ମନ ଲାଗୁନି, ଖାଲି ଗୁଦଲୁ ବାବା ପାଖରେ ମନ।
90। 90 ହମ୍ପସ, 90 ହମ୍ପସ।
ଆମେ ହମ୍ପସ ଗଣି ଗଣି 90ଟା ହମ୍ପସ ଗଣି ସାରିଲେନି ଏବେ, ମାନେ 90 ହମ୍ପସ ପାରି ସାରିଲେଣି ଏବେ। ବୈତରଣୀ ନଦୀ ଉପରେ ଚାଲିଛି। ବାବା ଭାଇ, ଏଠି ଯଦି ଆମେ ବାଲି ସବୁ ଟ୍ରିପ୍ ଉଠେଇ ନେବା ତ କିଛି ପ୍ରୋବ୍ଲେମ୍ ନାହିଁ?
ବୁଲିବାକି ଦେଇଦେବା।
ହଁ, ବୁଲେଇକି ଦେଇଦେ, ବିକ୍ରି କରିଦେ। ଛୁଆ ବାଲି ବେପାର କରିବା।
ଦେଖିଦେଉଛି।
ସେ ଦେଖି ରହୁଛୁ। ହଁ, ଏ ମାପ ରହିଯିବ। ଫାଇନାଲି ଆମେ ସେଞ୍ଚୁରୀ ମାରିଦେଲେ ହମ୍ପସରେ।
ଆନନ୍ଦପୁର ଭିତରେ।
ହଁ।
100ଟା ବ୍ରେକ୍।
କେଉଁଠୁ ହେଲା ଆମର? କେଉଁଠୁ ହେଲା, କେ ଜାଗାରୁ?
ପଞ୍ଚ ଛକରୁ ଆନନ୍ଦପୁର।
ଆନନ୍ଦପୁର ପହଞ୍ଚି ପୁରା ସେଞ୍ଚୁରୀ, ପୁରା 100ଟା ହମ୍ପସ। ଆଉ ଗୁଦଲୁ ବାବା ଶୋଇଗଲେନି ଆ ଭିତରେ। ଗୁଦଲୁ ବାବା ଶୋଇଗଲେନି। ଆଉ ଜିନା ବସର ବସି ବସି ବୋର ହେଇଗଲେନି।
ମାଇଁ ବି
ଗୁଦଲୁ ବାବାର ମା ବି ଶୋଇଯାଇଛନ୍ତି ନା ଚାହିଁଛନ୍ତି?
ଶୋଇଛନ୍ତି, ଶୋଇତେ ଉଠିବନି, ଶୋଇଛନ୍ତି।
ତ ଆମେ ଏବେ ମନ୍ଦିର ଗୁଦୁଲୁ ଆଉ ମୁଁ କି ଦର୍ଶନ କରିକି ବାହାରି ଆସିଲେନି। ଆଉ କେହି ଯାଇନାହାନ୍ତି ଦର୍ଶନ କରତେ। ଆମେ ଜଷ୍ଟ ଏବେ ଦର୍ଶନ କରିକି ବାହାରିଲୁ ମନ୍ଦିର ଭିତରୁ। ଏଇଟା ମନ୍ଦିର ବାହାରିବା ଦ୍ୱାରଟା, ପ୍ରଥମ ଦ୍ୱାରଟା। ଆଉ ଟିକେ ଗଲେ ଆପଣଙ୍କୁ ଦେଖେଇବି ଆଗ ଗୋଟେ।
ବାବା, ଓ ଗୁଦଲୁ ବାବା, ଠାକୁର ଦର୍ଶନ କଲ? ଗୁଦଲୁ ବାବା, ଏପଟେ, ଏପଟେ, ଏପଟେ।
ଆ ଛୁଆର ଚନ୍ଦନ ଗୋଟେ ଲଗେଇଲାଣି, ଚନ୍ଦନ ଗୋଟେ ଲଗେଇ ଦେଇଥିଲା।
ଏବେ ଦେବୁ ଇଟଲି ଖାଉଛି, ଇଟଲି ନା ଦେବୁ ଇଟଲି ଖାଉଛି ନା?
ଭୋକ ଲାଗେ। ନମ୍ବର ଅଛି ନା?
ମୁଢ଼ି ଗୁଡ଼ା ଖୋଲା ହେଇଛି।
ତୁମ ନାଇଁ ଖୋଲା ହେଇଛି ମୁଢି ଗୁଡ଼ା।
ଆମର ଏବେ ମୁଢ଼ି ଖିଆ ହବ ଏବେ ଏଠି। ପତ୍ର ଫତ୍ର ଧରିକି କାଟିଦେବି।
ଆମ ଗୁଦଲୁ ବାବୁ ଏଇଠି ଅଛନ୍ତି। ଗୁଦଲୁ ବାବୁ ହେଇ ଅଛନ୍ତି ଏଇଠି। ଗୁଦଲୁ ହେଇ ହେଇ କଚ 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 କଚ।
ଆଇଫୋନ କି ନେଇଛି।
ଆମ ହିରୋ ଏଇଠି ଅଛି।
ଏବେ ତ ଆମେ ଏଠି ଖାଇବା ପାଇଁ ବସିଛୁ। ସେପଟେ ଗୋଟେ ଗାଡ଼ି ଠିଆ ହେଇଛି। ଆଉ ଦେବୁ ଆମର ଖାଉଛି। କ'ଣ ଖାଉଛୁ? ମୁଢ଼ି। ଘରୁ ହେଇଥିଲା ଆଳୁ କଷା।
ଆଳୁ କଷା ଆସିଥିଲା, କାକୁଡ଼ି, ଲଙ୍କା। ଏକ ନମ୍ବର।
ଲୁଣ ନାହିଁ।
ନା, ଲୁଣ ନାହିଁ।
ଜଗା ଆମର।
କ'ଣ ଦରକାର ଅଛି?
ମୁଁ ଏବେ ସୁଦ୍ଧା ଗୋଳେଇନି ଏବେ।
ଭୁଜା ପାଇଁ ଠିକ ହେଇଗଲା।
ସେଠି ଦି ସମୁଦ୍ର ଟିକେ ଝଗଡ଼ା ଲାଗିଯାଇଛନ୍ତି, କାହିଁ କିଏ କହୁଛି ଲୁଣ ହେଇଛି, କିଏ କହୁଛି ଲୁଣ ହେଇନି।
ନା।
କେୟାର ଟେଷ୍ଟ ହେଇଛି କୁହ ବାବା।
ମୁଁ ଏବେ ସୁଦ୍ଧା ଖାଇନି। ଭଲ ତ ହେଇଥିବ, ଭୋକ ବେଳେ ସବୁ ଭଲ ଲାଗେ।
ଆଉ ଟିକେ ତ ପାଟିରେ ପକାଅ, କୁହ। ଏକ ନମ୍ବର ତ ହଉ।
ଏ ଦେବୁ, ପୁରା ଭିଡ଼ିଓ କର। ଏଇଗୁଡ଼ା ଆଜ୍ଞା କଣ କୁଆଖିଆରେ କଣ ବସିଛନ୍ତି ହାଟ?
କୁଆଖିଆ।
ହାଟ ଇଏର ବଣ ଭିତରେ ହେଇଥିଲେ ଏ କୁଆଖିଆ ହଉ କୁକୁଡ଼ା ଖିଆ ହଉ।
ଗୁଦଲି ବାବା।
আমি বুলতে ପଳେଇ, ତୁ ଯିବୁ କି?
ଟା ଟା।
ଛୁଆ, ଆମେ ବୁଲତେ ଯିବା, ତୁ ଯିବୁ କି? ନା ଯିବୁନି? ଯିବୁନି? ଟାଟା। ବସି ବସିକି ଖିଆ।
ସେପଟୁ ତ ଆସିଲୁ, ତାପରେ ଏଠି ଖାଇଦେଲୁ। ଖାଇ ଖାଇକି ଏବେ ଆମେ ଯିବୁ ସାନଘାଗରା। ସେଠି ଗୋଟେ ଫିଷ୍ଟ ପ୍ରୋଗ୍ରାମ ଅଛି।
ଆମ ଗୁଦୁଲି କରିବ ସେଠି।
ସେ ଫିଷ୍ଟରେ କ'ଣ କ'ଣ ହେଉଛି ସେଠି ଆଗକୁ ଗଲେ ଦେଖାହେବ।
ଆମେ ଯୋଉଠୁ ଖାଉଛୁ ଏବେ, ଆମ ଗୁଦୁଲୁ ବସିକି ଖେଳୁଛୁ। ମାନେ ଖେଳ ମାନେ ବଦମାସିର ନାଁ ଗନ୍ଧ ହେଇଯାଇଛି ସବୁ। ଏଇ ଏଇ ଛୁଆ, ତୁ ବୁଲତେ ଯିବୁ ନା? ଛୁଆ, ମୁଁ କିଏ ଏକା ତ ଏ ଦିବ୍ୟାଂଶୁ, ଦିବ୍ୟାଂଶୁ, ମୁଁ କିଏ? ମୁଁ କିଏ କି?
ଏଟା ମଜା ଲାଗୁଛି ନା ପୁରା ଛୁଆ ଏ।
ପୁରା ଏସି ପାଖକୁ ଯାଇକି ତା ପଟା।
ଏବେ ତ ଆମେ ପହଞ୍ଚିଗଲୁ ସେଇଠି ଯୋଉଠି ଆମେ ଆସିବାର ଥିଲା। ଏଇଟା ସେଇ ସାନଘାଗରା।
ଗେଟ୍ ସାମ୍ନାରେ ଟିକଟ।
ଆଉ ମୁନା ମାମୁଁ ହଉଛି ଯାଉଛନ୍ତି ଟିକଟ ଆଣି।
ତିନିଟା ତିନିଟା ଗାଡ଼ି।
ଏଠି ସବୁ ଜିନିଷ ରଖିସାରିଲୁଣି। ଆଉ ଏଇଟା ହେଉଛି ଆମର ଏଇ ପରିବେଶଟା ଏମିତି। ସେପଟେ ସବୁ ଫିସ୍ ଫିସ୍ ହେଉଛି। ଆମେ ଏଠି ଗାଡ଼ି ଫାଡ଼ି ଥୋଇଛୁ। ଆଉ ଗୋଟେ ଗାଡ଼ି ଆମର ଆସିନି, ଆସୁଛି। ଆଉ ହଁ, ଢାଳ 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 କିସ?
3 କିଲୋ, 3.5 କିଲୋ। ଚାଉଳ କେତେ? ତୁ 2 କିଲୋ।
ମୁଢ଼ି ଅଛି ଟି?
2 କିଲୋ ଖାଇପାରିବେନି। ପାଣି ଦେଖ କେତେ, ପାଣି ଦେଖ କେତେ।
ଏ ତ ଏବେ ଢଳା ହେଇଛି। ଆଉ ଜଗା ଜଗା, ଲଗା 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 ଲଗା, ନିଆଁ ଲଗା, ନିଆଁ ଲଗା, ଜଲ୍ଦି ଜଲ୍ଦି। ଖୋଲା ଅଛି ତ? ଖୋଲା ଖୋଲା ଲଗା, ବାସ୍। ଆମର ଏବେ ହେଇଗଲା।
17 ଜଣ।
ଆଉ ଆମର ଏବେ ଚାଲିଛି ପ୍ରୋଗ୍ରାମ ଚାଲିଛି। ହଁ, ଧରୁଛି। ଏଠି ଦେବୁ ହଉଛି ଚାଉଳ ଦଉଛି ଭାତ ପାଇଁ। ସିଏ ତ ଆଗେ ଏଠି ପାଣି ଟେଷ୍ଟ କରୁଛନ୍ତି, ପାଣିଟା ସବୁ ଠିକ୍ ଅଛି କି ନାହିଁ। ଏଠି ଆମର ଡବଲ ଚୁଲା ଲାଗିଯାଇଛି। ସେପଟେ ଭାତ ହେଉଛି, ଏପଟେ ମୁନା ମାଂସ ପାଇଁ ରେଡ଼ି, ଏପଟେ ପିଆଜ ଫିଆଜ କଟା ଚାଲିଛି। ଦେବୁ।
କଣ କୁହ, ଅନୁଭୂତି ଟିକେ କୁହ।
ଅନୁଭୂତି କୁହ।
ଆମେ ଆସିଲୁ କାରରେ ତ ଆସିଲୁ, ଆଗରେ ବସିକି ତ ଆଇନି, ଗୁଦୁଲୁକୁ ତ କାଖି କାଖି ଆଇନି। ଆଉ ଅନୁଭୂତି କିସ କହିବି, ପୁରା ଫାର୍ଷ୍ଟ କ୍ଲାସ୍ ଅନୁଭୂତି। ଆଉ ମାଂସ ରାନ୍ଧାଟା ଟେଷ୍ଟ ହେଲେ ଯାଇକି ଆଉ ଟିକେ ଭଲ।
ଆମ ରୋଷେଇଆ ପୁଣି ମେଦିନୀପୁର ଆଇଛନ୍ତି। ଏବେ ଆମର ରୋଷେଇଆ ଯୋଉ ମଗେଇଥିଲେ, ସେ ପିଆଜ ପକେଇ ସାରିଛନ୍ତି। ନା।
କିଛି ନୁହେଁ, ତା ପ୍ୟାକିଂ ଅଛି।
ପବନ ଲାଗୁଛି ନା?
ନା, ଆମର ଯୋଉ ରୋଷେଇଆ ଚିତାକା, ଆମର ଯୋଉ ରୋଷେଇଆ ଆଇଛନ୍ତି କେଉଠୁ?
ଦରଡ଼ାରୁ ଆସିଛନ୍ତି।
ନା, ଉତ୍ତର ମେଦିନୀପୁର।
ଉତ୍ତର ମେଦିନୀପୁର। ଇଏ ପିଆଜ ହବନି କି?
ଆଉ ଏଇ ଆଉ ଏଇ ରୋଷେଇଆଟା।
ଏଇ ତ ତାଙ୍କ ହେଲ୍ପର।
ଆଗ୍ରା ଛାଡ଼ିକି ଆଇଛ। ମାନେ ଚିକେନ କଷା ଆମର ଗୋଟେ ହଉଛି, ରୋଷିଆ ଖାଲି ଚେଞ୍ଜ ହଉଛନ୍ତି। ପ୍ରଥମ ମେଦିନପୁର ଗଲେ, ତାପରେ ୟୁପିର, ଏବେ
ହରିୟାଣା।
ହରିୟାଣା। ନା, ଏଇଟା ସାଉଥ ଇଣ୍ଡିଆନ ପୁରା। ତିଲକ ଫିଲକ ମାରିଛ ନା।
ତାଙ୍କର ତରକାରୀର ସବୁ କଞ୍ଚା ପିଆଜ ଭାଜୁଥିବ।
ରୋଷେଇ ତ ଆମର ଚାଲିଛି ଆଉ ଏ ସୁନ୍ଦର ପରିବେଶ ସହିତ ଚିକେନଟା ହବ। ଆଉ ଚିକେନ ସାଲାଡ଼ ଆଉ କ'ଣ ପାମ୍ପଡ଼ ନା ଆଉ କିଛି ନାହିଁ ତ? ଏତିକି ତ?
ନା, ବାସ୍ ଏତିକି।
ଏତିକି ତ। ଆମର ସବୁ ରୋଷେଇଆ ସବୁ ଏ କ୍ଲାସ୍ ରୋଷେଇଆ ସବୁ ଆସିଛନ୍ତି, ମାନେ ଖାନା ପିନା ଦରମା। ମସଲା ତ ହେଇଗଲାଣି ଏବେ।
ପାଣି ଟିକେ ଆଣ।
ପାଣି ଦେଇକି ମସଲା ଦେବୁ ତ?
ନା, ଆଗେ ତେଲ ଦିଅ।
ହଳଦୀ ଲଙ୍କା ସବୁ ପଡ଼ୁଛି। ରୋଷେଇଟା ପୁରା ହେଇଗଲା ପରେ ଏଇଟା ଗୋଟେ ତରକାରୀ ହେଉଛି। ଏବେ ଏଇଟା ହେଉଛି ଗୋଟେ ମିକ୍ସ ତରକାରୀ ହେଉଛି। ଦେଖୁ, ଏଇଟା କ'ଣ?
ଏଟା ଉଲକୋବି ଫୁଲକୋବି ମିକ୍ସ।
ମିକ୍ସ ସେଣ୍ଡା।
ହଁ, ସେନ୍ସ।
ତ ହେଇଗଲାନି।
ମୁଁ ତାକୁ କହିନି ଏଇଟା ଛୋଟ ପିସ୍ କରି, ସେଟା ବଡ଼ ପିସ୍ କରିବି।
ଚିକେନ ଆମର ଦୁଇ ପ୍ରକାର ଆସିଥିଲା ନା?
ଏଇଟା ଟିକେ ଆଗ ସିଝିବ ଟିକେ।
ଏଇଟା ଟିକେ ବଡ଼ ବଡ଼ କୁକୁଡ଼ାଟା ଏଇଟା ଥିଲା।
କେହି ସିଝିବେନି, ସବୁ ସିଝିବେ। ସବୁ ମାଂସ ଚିକେନ ଫିଟିବନି।
ଏ ଗୁଲ୍ଲୁ ବାବା, ଏ ଟିକେ ଚୁପଚାପ ଅଛି। ଆମର ୟୁପି ରୁଷିଆ ନଥିଲେ ତ କିଛି ହବନି ଆଉ ନା। ଏବେ ଆମର ଭାତ, ସାଲାଡ଼ ଆଉ ଚଟଣି। ଏବେ ଦେଶୀ କୁକୁଡ଼ା ଆମର ଯେଉଁ ମିସ୍ତ୍ରୀ ବନେଇଥିଲେ ନେଇକି ଯାଇଛନ୍ତି ସେପଟେ। ଏଇଟା ଏମିତି ସାନଘାଗରାର ଦୃଶ୍ୟ ଏମିତି। ଏଇଟା ହେଉଛି ବୋଟିଂ ପାଇଁ ଅଛି ଏଇଟା। ଏଇଟା ପୁରା ସୁନ୍ଦର ଜାଗାଟା, ପୁରା ମସ୍ତ ହେଇଛି ପୁରା। ଏଇଟା ପାହାଡ଼। ଆଉ ଆରେ ଇଏ କ'ଣ ହାତୀ ଏଠି? ଚାଲ ରେ। ଏଠି ଆଖୁ ହାତୀ ଭାଲୁ ସବୁ ଅଛନ୍ତି। ହଁ, ଆଉ ବାଘ ବି ଏଇଠି ଅଛି, କିନ୍ତୁ ଏଇଟା ଡୁପ୍ଲିକେଟ୍ ସବୁ। ଯାଇକି ବାହାରିଲୁ ଏବେ ଟିକେ ଜଙ୍ଗଲ ବୁଲାବୁଲି କରି, ପୁଣି ବୁଲି ବୁଲାକି ବାହାରିବୁ ଘର ଅଭିମୁଖେ। ଏଇଟା ହେଉଛି ସେଇ ୱାଟରଫଲ୍ଟା। ମାନେ ଏଇଟା କ'ଣ ସାନଘାଗରା ଜଳପ୍ରପାତ। ଏଇଟା ତାର ଫାଇନାଲ୍ ଲୁକ୍ଟା। ଏଇଟା ସାନଘାଗରା ମାନେ ୱାଟରଫଲ୍ଟା ଏଇଟା। ତା ଉପରକୁ ବୋଧେ ବଡ଼ ଘାଗରା ଥିବ ବୋଧେ।
ଏବେ ଆମେ ବୋଟିଂ କରିବୁ ସେଇଠି। ଡର ତ ଲାଗୁଛି, ଦେଖିବା କ'ଣ ହେଉଛି। ପ୍ରଥମ ଥର ବୋଟିଂ କରିବୁ ଆମେ ତ, ସେଥିପାଇଁ ଟିକେ ବହୁତ ଡର ଲାଗୁଛି। ଜଣାପଡ଼ିବ କେମିତି ଫିଲ୍ ହେଉଛି ବୋଟିଂରେ। ଆମେ ଏବେ ବୋଟିଂ କରିବା ପାଇଁ ଟିକଟ କାଟିବାକୁ ଆସିଲୁ। ଆଉ ଟିକଟ ଜଣିକା 30 ପଡ଼ୁଛି। ଆମର ଭାଉଜ, ଜିନା, ମୁଁ ଆଉ ଲିଜା, ବାସ୍ ଆମେ ଚାରିଜଣ ବୋଟିଂ କରିବୁ ଏବେ। ଆଉ ସେଇଠି ବୋଟିଂ ହେଉଛି, ଆମେ ଏବେ ସେଇଠିକି ଯିବୁ। ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ, ଲାଇଫ୍ ଜ୍ୟାକେଟ୍ ପିନ୍ଧି ପକେଇଲୁ। ଏବେ ଯିବୁ ବୋଟିଂ କରିବା ପାଇଁ। ଆଉ କିନ୍ତୁ ଲିଜା ତ ରେଡ଼ି ହେଇପାରୁନି। ଲିଜା, ଜଲ୍ଦି।
ରୁହ ଟିକେ, ତ କିଛି ନାହିଁ।
ଆମେ ଗଲେ, ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଆ।
ମୁଁ ରେଡି ହେଇଗଲି। ଏଇ ଆମେ
କେମିତି ଲାଗୁଛି ଲାଇଫ୍ ଜ୍ୟାକେଟ୍ରେ? ପୁରା ମସ୍ତ।
ୟାକୁ ଟିକେ ଲଗେଇ ଦିଅ।
ବହୁତ ଡର ଲାଗୁଛି, ହଁ ନା?
କରିପାରିବାନି ଆମେ।
ସେମିତି କହନା, ପାରିବା ପାରିବା।
डरपोकनिका। चलो।
ମାମା, ଆମେ ପଳେଇଲେ।
ଆମେ ଏବେ ବସିଗଲୁ, ଫାଇନାଲି ବସିଗଲୁ। ଡର ଲାଗୁଛି, ଡର ଲାଗୁଛି ବହୁତ।
ଏଇଟା ତାର ତଳର ଭିଉଟା, ଯେଉଁଟା ମାନେ ବ୍ୟାକ୍ ସାଇଡ଼୍ ରହୁଛି ୱାଟରଫଲ୍। ୟା ତଳକୁ ଏମିତି ଝରି ଝରି ଯାଉଛି, ଆଉ କିଛି ୱାଟରଫଲ୍ ହେଇଯାଉଥିବ ସେପଟେ। ଆଉ ଏପଟେ ଗୋଟେ ଡାଇନୋସର ଅଛି, ଆଉ ଏପଟେ ଠିକ୍ ସେପଟେ ଗୋଟେ ମହାବଳ ବାଘ। ଆମେ ସେପଟେ ଉପରୁ ବୁଲି ବୁଲି ଆସିଲୁ, ସେଇ ଯେଉଁ ଉପରୁ। ତାପରେ ଚାଲିଛୁ ଏଠି। ଆଉ ଏକଡ଼ଟା ବୋଟିଂ ପାଇଁ ଅଛି। ଏଇଠି ଗୋଟେ ମହାଦେବଙ୍କ ମୂର୍ତ୍ତି ଅଛି। ଆଉ ଏକଡ଼ ତ ହାଇୱେ। ଆମର ତ ପ୍ରବଳ ଡର, ଆମେ ବୋଟିଂ କରିପାରିବୁ। ମାଙ୍କଡ଼ ବହେ ରଖିଛନ୍ତି। ଆମେ ତ ସେଠୁ ବାହାରି ବୁରାକି ଚାଲିଲୁ ଏବେ ଗାଡ଼ିରେ ପ୍ୟାକ୍ ହେଇକି। ମୁଁ ଏବେ ଅଲଗା ଗାଡ଼ିରେ ବସିଯାଇଛି ରେଷ୍ଟ ପାଇଁ।
ପାହାଡ଼ ଉପରେ ଏବେ ଚାଲିଛୁ, ଡର ଭୟ ନାହିଁ।
ଏବେ କିଛି ଡର ଭୟ ନାହିଁ ଆମର। ପାହାଡ଼ କଡ଼େ କଡ଼େ ଚାଲିଛେ, ଆଉ ଆମ ଗାଡ଼ି ତ ଆଗରେ ଚାଲିଛି। ଆଜି ମଉସା, ଆଜି ଫିଷ୍ଟରେ କ'ଣ କ'ଣ ହେଲା ଟିକେ କହିବେ ଦିପଦ? ମଉସା, ଦିପଦ। କେମିତି?
ମୁଁ ତ ନଥିଲି।
କିଛି ହବନି ଆଉ, ନଥିଲେ। ଫାଇନାଲି ଏବେ ଆମେ ଘରେ ପହଞ୍ଚିଲୁ। ପାଖାପାଖି ଏବେ ଟାଇମ୍ ହେଲା 1:14, ଏ ଗୋଟେ କହୁଛି, 11:14। କାଫି ଲେଟ୍ ହେଇଗଲା। ହଉ, ଯଦି ସାନଘାଗରା ଭିଡ଼ିଓ ଟିକେ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।